ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧିକ୍ଷକଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକ ଗଙ୍ଗା ପାଇକରାୟଙ୍କ ଘରେ ଚଢ଼ାଉ କରି ରେଡ୍ କରିଛି ଭିଜିଲାନ୍ସ, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ନବରଙ୍ଗପୁର ସହର ରେଡ଼ିଏସ୍କୁ ସିନେମା ହଲ୍ ନିକଟସ୍ଥ ଭଡ଼ା ଘରେ ଚାଲିଛି ଏହି ଭିଜିଲାନ୍ସ। ଏହା ସହ ସରକାରୀ କାର୍ଯ୍ୟାଳୟ ଏବଂ ଜୟପୁର ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି ବୋଲି ସୂଚନା ମିଳିଥିବା ବେଳେ ଏକକାଳୀନ ଭାବରେ 6ଟି ସ୍ଥାନରେ 8ଟି ଟିମ୍ ମିଶି ଏହି ଚଢ଼ାଉ ଚାଲିଛି। ବର୍ତ୍ତମାନ ଏହି ଚଢ଼ାଉ ଜାରି ରହିଥିବାରୁ ଅଧିକ ସୂଚନା ମିଳିପାରିନଥିବା ବେଳେ ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧିକ୍ଷକଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି, ଯାହାକି ନବରଙ୍ଗପୁରର ସବୁଠାରୁ ବଡ଼ ଖବର। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡ଼ିଆ।